ହୋଇଛି କୋଭିଡ କଟକଣା। ସେଥିପାଇଁ ରାଜଧାନୀର ସିଆର୍ପି ସ୍ଥିତ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟରେ ପୁଣି ଜମିଛି ଭିଡ଼। ଓଡ଼ିଶାର ମୂଳ ଅଧିବାସୀ ଆଦିବାସୀଙ୍କ ଆଭୂଷଣ, ପରିଧାନ ସହିତ ସେମାନଙ୍କ କୃଷି ଉପକରଣ, ଶିକାର ଶୈଳୀ, ନୃତ୍ୟ, ବାଦ୍ୟ ସମ୍ପର୍କରେ ଜାଣିବାକୁ ଆଗ୍ରହ ଦେଖାଉଛନ୍ତି ବିଦ୍ୟାର୍ଥୀ ଏବଂ ଯୁବପିଢ଼ି। ଏଥିପାଇଁ ସେମାନଙ୍କୁ ଭରପୁର ସୁଯୋଗ ମଧ୍ୟ ଦେଉଛି ଏହି ସଂଗ୍ରହାଳୟ। ଜନଜାତିଙ୍କର ଘର, ଧାର୍ମିକ ସଂସ୍ଥାନ, କଳାକୃତି ସମ୍ପର୍କରେ ସୂଚନା ଦିଆଯାଇଛି। କେହି ଚାହିଁଲେ ଭିଆର୍ ଚଷମା ପିନ୍ଧି ସାନ୍ତାଳ, ଡଙ୍ଗରିଆ, ଜୁଆଙ୍ଗ, ଲାଞ୍ଜିଆ, ସୌରା, ବଣ୍ଡାମାନଙ୍କ ଦୁନିଆକୁ ଯାଇପାରିବେ। ଟଚ୍ସ୍କ୍ରିନ୍, କିଓସ୍କୋ, ଟାବ୍ଲେଟ୍ରେ ଅନେକ କଥା ଜାଣିପାରିବେ। ପର୍ଯ୍ୟଟକଙ୍କୁ ବୁଲାଇବା ପାଇଁ ଜଣେ ଗାଇଡ୍ ମଧ୍ୟ ସବୁବେଳେ ରହିଛନ୍ତି। ମିନି ଥିଏଟରରେ 5ଟି ଟ୍ରାଇବ୍ଙ୍କ ଚଳଚ୍ଚିତ୍ର ପ୍ରଦର୍ଶିତ ସହିତ ରହିଛି ଅନେକ କଥା।
44ଟା ଜନଜାତିଙ୍କର ଜିନିଷ ଆମେ କଲେକ୍ସନ୍ କରିଛେ, not in full fledged, ଦୁଇ ତିନିଟା ଟ୍ରାଇବ୍ର ଆସିବ ଆହୁରି, କଲେକ୍ସନ୍ ବି ଚାଲିଛି। ସେଇଠି ଆମର ବିଭିନ୍ନ ସେକ୍ସନରୁ ଆମର କଲେକ୍ସନ୍ ହେଇଛି। ମନେ କରନ୍ତୁ ଯେମିତି ତାଙ୍କର ଡ୍ରେସ୍ ମେଟେରିଆଲ, ତାଙ୍କର ହଣ୍ଟିଂ ୱେପନ୍ସ, ତାଙ୍କର house hold object, agriculture implements, ତାଙ୍କର personal belonging, musical instrument, ornaments, dress material, ornaments, ସେସବୁ ପର୍ସନାଲ ଆଡର୍ନମେଣ୍ଟ ସବୁ କଲେକ୍ସନ୍ ହେଇଛି। ଆମେ ସେଇ ଥିମାଟିକାଲି ଆମେ ଡିସପ୍ଲେ ବି କରିଛୁ ସେମିତି। ବର୍ତ୍ତମାନ ଆମର ଆଉ ଗୋଟେ ପିଟିଜି ଗ୍ୟାଲେରୀ, 5ଟି ହଲ୍ରେ ଆମେ ଡିସପ୍ଲେ କରିଛୁ। ଆଉ ଯେଉଁ ଗୋଟେ ନୂଆ ଗ୍ୟାଲେରୀ ଆମର ସେପଟେ ଅଛି, ସେଇଟା 2013 ମସିହାରେ ଇନାଗୁରେଟ୍ ହେଇଥିଲା। ସେଇଟା ହେଉଛି ପିଭିଟିଜି, ମାନେ ଆମର ଯେଉଁ 13ଟି ଆଦିମ ଜନଜାତି ଅଛନ୍ତି ତାଙ୍କ ଉପରେ, ଓଡ଼ିଶାର ତାଙ୍କ ଉପରେ ଆମେ ଗୋଟେ ଅଲଗା ସେପାରେଟ୍ ଗ୍ୟାଲେରୀ କରିଛୁ। ବିଭିନ୍ନ ପ୍ରକାର କେମିତି ତାଙ୍କ ଜୀବନଶୈଳୀ, କେଉଁ ଟ୍ରାଇବ୍ର କ'ଣ ଏଗୁଡ଼ା ସବୁ ଅଛି ସେଇଠି।
କେବେଠୁ ଆରମ୍ଭ ହେବ?
ସେଇଟା ଏବେ ଇନାଗୁରେଟ୍ ହେଇଯିବ ଆ ଭିତରେ। ଆମର ଏଇ କୋଭିଡ ପାଇଁ ଟିକେ ବନ୍ଦ ହେଇଗଲା, ମାସେ 2 ମାସରେ ହେଇଯିବ।
ଓଡ଼ିଶାର ସମୁଦାୟ ଜନସଂଖ୍ୟାର 22.5% ଅର୍ଥାତ୍ 81 ହଜାରରୁ ଅଧିକ ହେଲେ ଆଦିବାସୀ। ମୟୂରଭଞ୍ଜରେ ସର୍ବାଧିକ ଏବଂ ପୁରୀରେ ଆଦିବାସୀଙ୍କ ସଂଖ୍ୟା ସର୍ବନିମ୍ନ ରହିଛି। ଯେଉଁଠି ଖଣି, ଶିଳ୍ପ, ରେଳପଥ ଏବଂ ଜଳଭଣ୍ଡାର ହୋଇଛି, ସେଠାରୁ ବିସ୍ଥାପିତ ହୋଇଛନ୍ତି ଏହି ଜନଜାତି। ଯେମିତିକି କଳାହାଣ୍ଡିର ଡଙ୍ଗରିଆ, ନୂଆପଡ଼ାର ଭୁଞ୍ଜା, ବରଗଡ଼ ବଲାଙ୍ଗୀରର ବିଞ୍ଝାଲ, ସୁନ୍ଦରଗଡ଼ର କିଷାନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଜନଜାତିମାନେ। ସେମାନଙ୍କ ଅନନ୍ୟ କଳା, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଶା ଗର୍ବ କରୁଥିଲେ ମଧ୍ୟ ବିକାଶର ଦ୍ୱାହିରେ ଏହା ଲୁପ୍ତପ୍ରାୟ ହେବାକୁ ବସିଲାଣି। ବାଉଁଶ, ବେତ, ଧାତୁ ପଥରର ଅନନ୍ୟ କାରିଗରୀର ପ୍ରୋତ୍ସାହନ ନାହିଁ। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ନିର୍ମାଣ ହୋଇଛି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସରକାରୀ ସ୍ତରରେ ଯାହା ବାହାରିଥିଲା, ଯେଉଁ ପ୍ରକାର ନୋଟିଫିକେସନ୍ ହେଇଥିଲା SOS, ସେ ଅନୁସାରେ ଆମର ବନ୍ଦ ହେଇଥିଲା ଏଣ୍ଟାୟାର ଜାନୁଆରୀ ମାସଟା। ଜାନୁଆରୀ ମାସ ଫେବୃଆରୀ 1ରେ ଖୋଲା ହେଲା, ଜାନୁଆରୀ 10 ପରେ, ଆକ୍ଚୁଆଲି ଜାନୁଆରୀ 10 ଯାଏଁ ଖୋଲା ଥିଲା। ଜାନୁଆରୀ 10 ପରେ ଫେର ନୂଆ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହେଲା, ଯେହେତୁ କୋଭିଡ଼ଟା ଟିକେ ବେଶୀ ହେଇଗଲା। ତାପରେ ଯେହେତୁ ତାର ପିକ୍ ପଏଣ୍ଟଟା ପରେ ଟିକେ କମିଲା, କମିଲା ପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମ 1 ଫେବୃଆରୀରୁ ଏଇଟା ଖୋଲା ହେଇଛି। ଆଉ ଭିଜିଟର ମାନେ ବି ଜାଣିଛନ୍ତି ଆଉ, କିନ୍ତୁ ଯେହେତୁ ଏନ୍ ନମ୍ବର ଭିଜିଟର୍ସ ଆସିଥିଲେ, ଆସିନାହାନ୍ତି, ଗ୍ରାଜୁଆଲି ଏଇଟା ଆସୁଛନ୍ତି। ତଥାପି ପ୍ରତିଦିନ ପ୍ରାୟ 50ରୁ 60, 100 ଏମିତି ଆସୁଛନ୍ତି। ଲୋକଙ୍କର ଜାଣିଛନ୍ତି, କିନ୍ତୁ ଆଉଟସାଇଡ଼ ଷ୍ଟେଟ୍ ଲୋକମାନେ ଏତେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆସିନାହାନ୍ତି, ଯେହେତୁ ସବୁ ରେଷ୍ଟ୍ରିକ୍ସନ୍ସ ହେଇଯାଏ। ତେଣୁ ସେଇ ଅନୁସାରେ ସେମାନେ ଆସିବେ, ଆସୁଛନ୍ତି। ଯେତିକି ବାହାରୁ ଆସୁଛନ୍ତି, ଆମର ଆଗରୁ ଆସୁଥିଲେ ମହାରାଷ୍ଟ୍ରରୁ, ତାପରେ କର୍ଣ୍ଣାଟକରୁ, ୱେଷ୍ଟବେଙ୍ଗଲରୁ, ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ, ସେମାନଙ୍କର କୌଣସି ଇଏ ନଥିଲା। ବର୍ତ୍ତମାନ ଯେହେତୁ ଟିକେ ବାହାର ଲୋକରୁ ଆସିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା, ଗଭର୍ଣ୍ଣମେଣ୍ଟ ଏବେ ଉଠେଇ ଦେଲାଣି। ତେଣୁ they will come, I think they will come. ଏଇ କୋଭିଡ଼ ପାଇଁ ତ ଆମର ଆଦିବାସୀ ମେଳା ବି ବନ୍ଦ ହେଇଗଲା ସରକାରଙ୍କ ନିୟମ ଅନୁସାରେ।
ଜନଜାତିଙ୍କ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏହି ସଂଗ୍ରହାଳୟରେ ଆହୁରି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତେବେ ସେମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ସରକାର ସେଭଳି ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।